ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ କଟକ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କୁ ଜୁନିୟର କ୍ଲର୍କରେ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ତେବେ ଏଥିରେ ଆସନ୍ତୁ ଜାଣିବା କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ନୋଟିଫିକେସନ୍, ଏମିତି କିପରି ଭାବରେ ଆପଣ ଆପ୍ଲାଏ କରିପାରିବେ। ତେବେ ସବୁକିଛି ଜାଣିବା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ଡାଉନଲୋଡ୍ କରିପାରିବେ। ଯାହାକି ଡିଏଲ୍ଏସ୍ଏ କଟକ, ଯେଉଁଟାକି ଯେ ଜୁନିୟର କ୍ଲର୍କର ନିଯୁକ୍ତି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଡିଏଲ୍ଏସ୍ରେ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଦେଖନ୍ତୁ, ଯେଉଁଟାକି ଆପଣ ପୋଷ୍ଟ ନା ଜାଣିପାରିଲେ, ଜୁନିୟର କ୍ଲର୍କ ବା ଡିଏସ୍ଏଲ୍ କିମ୍ବା ଆପଣ ଜୁନିୟର କ୍ଲର୍କ ବା ଟାଇପିଷ୍ଟରେ ଆପଣଙ୍କୁ ନିଯୁକ୍ତି ରହିଛି। ମୋଟ ଉପରେ ପାଞ୍ଚଟି ଭ୍ୟାକେନ୍ସି, ଅନରିଜର୍ଭରେ ତିନୋଟି, ଏସ୍ଇବିସିରେ ଗୋଟିଏ, ଏସ୍ଟିରେ ଗୋଟିଏ। ତେବେ ଏଥିରେ ପେ ସ୍କେଲ୍ ଦେଖିପାରୁଥିବେ, 8,880 ଟଙ୍କା ମଧ୍ୟ ପେ ସ୍କେଲ୍ ରହିଛି। ତାପରେ ଆଉ କ'ଣ ଡିଟେଲ୍ ଦେଖନ୍ତୁ, ଏଲିଜିବିଲିଟି କ୍ୟାଣ୍ଡିଡେଟ୍ କ'ଣ ଦେଇଛି ନା ଆପଣ ମିନିମମ୍ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ପ୍ଲସ୍ ଆପଣ କମ୍ପ୍ୟୁଟର କରିଥିବେ। କେଉଁଥିରେ ନା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି ଡିସିଏ କୋର୍ସ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ୱିଥ୍ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ନଲେଜ ଯେଉଁଟା ଦେଖିପାରୁଥିବେ, ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍, ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପ୍ କରିପାରୁଥିବେ। ନେକ୍ସଟ ଯେଉଁଟାକି ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 18ରୁ 32 ବର୍ଷ ବୟସ ଭିତରେ ହେଉଥିବ, ଯାହାକି 12/2/2021 ସୁଦ୍ଧା। ପ୍ଲସ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟର ହିସାବରେ। ନେକ୍ସଟ ଦେଖନ୍ତୁ, ଏକ୍ଜାମିନେସନ୍ ଫି, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ଫି ବି ମଧ୍ୟ ଲାଗୁଛି ସମସ୍ତଙ୍କ ପାଇଁ, ଯାହାକି 100 ଟଙ୍କା ଆପଣଙ୍କ ଏକ୍ଜାମିନେସନ୍ ଫି ରହୁଛି। ସେଥିପାଇଁ ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ ଏଇ ଫି ଦେବା। ଏଇ ଯେଉଁ ଆଡ୍ରେସ୍ ଦେଉଛନ୍ତି, ଏଥିରେ ମଧ୍ୟ ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯାହାର ଲାଷ୍ଟ ଡେଟ୍ କ'ଣ, ଲାଷ୍ଟ ଡେଟ୍ ଆପଣଙ୍କୁ ରହିଛି 12/3/2021, ଯାହାକୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବା ପାଇଁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପ୍ଲାଏ କରିପାରିବେ। ଯେଉଁ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହିଛି, Office of the Chairman, District Legal Service Authority, Cuttack, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ବାଇ ପୋଷ୍ଟ ଜରିଆରେ ମଧ୍ୟ ଆପଣ ପଠାଇ ଦେଇପାରିବେ। ତାପରେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଅଧିକ ଚାହିଁଲେ ଆପଣ ଆଉ କିଛି ଡିଟେଲ୍ ଦେଖିପାରିବେ। ନୋଟିଫିକେସନ୍ ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ। ତାପରେ ଆପଣଙ୍କ ସାମ୍ନାରେ ଇଏ ହେଉଛି ସେଇ ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଡାଉନଲୋଡ୍ କରି ଠିକ୍ ଠିକ୍ ଫିଲ୍ଅପ୍ କରି ଯାହା ବି ଡକ୍ୟୁମେଣ୍ଟ ଦେଇଛି ସବୁ ଆପଣ ଆଟାଚ୍ କରିକି ବାଇ ପୋଷ୍ଟାଲରେ ଆପ୍ଲାଏ କରିବାର ଅଛି।